ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ LN ଟିଭିକି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ମୁଁ ଯୋବ୍ରା ବ୍ରିଜ ଦେଖାଉଛି, ଏ ହେଉଛି କଟକର ଯୋବ୍ରା ବ୍ରିଜ ଜାଗା ଦେଖାଉଛି, ଆପଣ ସେୟା ଭାବୁଛନ୍ତି କି? ଆଜିର ଖବରରେ ଏମିତି କିଛି ବି ନାହିଁ ନା ମୁଁ ଆପଣଙ୍କୁ ବନ୍ୟା କଥା କହିବି ନା ବାତ୍ୟା କଥା କହିବି, କିଛି ଏମିତି କଥା କହିବି ଯାହା ଆପଣମାନଙ୍କ ହୃଦୟକୁ ଛୁଇଁ ପାରିବ। ଦର୍ଶକ ବନ୍ଧୁ, ମୁଁ ଅଛି ଯୋବ୍ରା ବ୍ରିଜ। ମୁଁ ଡେଲି ଏଇ ବାଟ ଦେଇ ମୁଁ ଘରକୁ ଯାଏ, ଅଫିସ୍ ଯେତେବେଳେ ସରିଯାଏ ମୁଁ ଏଇ ବାଟ ଦେଇ ଘରକୁ ଯାଏ, କିନ୍ତୁ ସବୁବେଳେ ଗୋଟେ ନଜର ମୋର ଥାଏ, ଏଇ ଯେଉଁ ମଉସାଙ୍କୁ ଦେଖୁଛନ୍ତି, ଏ ପ୍ରତ୍ୟେକ ଦିନ ରାତି 10ଟା ଯାଏଁ ଫିନାଇଲ ବିକନ୍ତି। ମୁଁ ହ୍ୟୁମାନିଟି ପାଇଁ ଖବରଟି କରୁଛି, ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଖବରଟି ମୁଁ କରୁଛି। କାହାକୁ ଖରାପ କହିବା ମୋର କୌଣସି ପ୍ରକାର ଉଦ୍ଦେଶ୍ୟ ନୁହେଁ କି କାହାକୁ କଟାକ୍ଷ କରିବା ମୋର ଉଦ୍ଦେଶ୍ୟ ନୁହେଁ। ଏ ହେଉଛି ମଉସାଙ୍କର ଫିନାଇଲ ଦୋକାନଟି। ନା ଉପରେ ଛାତ ଅଛି ନା ପାଖରେ ବାଡ଼ ଅଛି। ମଉସା ସକାଳୁ ଆସନ୍ତି ଆଉ ଏଇ ଜାଗାରେ ଫିନାଇଲ ବିକନ୍ତି। ବଡ଼ କଥା ହେଉଛି ନିଷ୍ଠାର ସହିତ ମଉସା ସବୁବେଳେ କାମ କରନ୍ତି। କଥା ହେବା, ଜାଣିବା କେତେ ବର୍ଷ ହେଲା ଫିନାଇଲ ବ୍ୟବସାୟ କରୁଛନ୍ତି ଆଉ କେମିତି ରହିଛି ବ୍ୟବସାୟ, କେତେ ଲୋକ ଗ୍ରହଣ କରୁଛନ୍ତି, କେମିତି ଆଗକୁ ଲୋକଙ୍କ ପାଖକୁ ଆସିବେ, ଏ ଖବର ଉଦ୍ଦେଶ୍ୟ ଏଇଆ। ମଉସା, ଆପଣ ନାଁଟି?
ଅକ୍ଷୟ।
କେତେ ବର୍ଷ ହେଲା ଫିନାଇଲ ବ୍ୟବହାର କରୁଛନ୍ତି?
20 ବର୍ଷ ହେବ।
ଘରଟା, ନିଜ ଘରଟା କେଉଁଠି?
ଏ କଲେଜ ସ୍କୋୟାର ପାଟରା ସାହି।
କେତେ ଲୋକ ଆସନ୍ତି? ଆପଣ ରାତି 10ଟା ଆମେ ଦେଖିଛୁ ବସନ୍ତି ଆଉ ବ୍ୟବସାୟ କରନ୍ତି, କେତେ କଷ୍ଟ ହୁଏ ଆପଣଙ୍କୁ?
ହଁ, କଷ୍ଟ ହେଲେ ବିକ୍ରି ଗୋଟା ହୁଏ।
ହୁଏ। ଲୋକ ଆସନ୍ତି ନା ଲୋକ?
ବେପାର। ହଁ, ଆସନ୍ତି, ଆସନ୍ତି।
ଅଳ୍ପ ବହୁତ ଆସନ୍ତି?
ହଁ।
ଆପଣ ଘରେ କିଏ କିଏ ସବୁ ଅଛନ୍ତି?
ପୁଅ ଅଛି, ଆମ ସ୍ତ୍ରୀ ଅଛି, ଆଉ ଝିଅ ଗୋଟେ ଥିଲା, ସେ ବାହା ହେଇଯାଇଛି ଆଉ।
ଯଦି ବର୍ଷା ହୁଏ ଆପଣ କ'ଣ କରନ୍ତି?
ଏ ରେନିକୋଟ୍, ଛତା ଫତା।
ଧରି ବସନ୍ତି। ଏଠି ଆପଣଙ୍କ ପାଖରେ ଲାଇଟ୍ ବି ନାହିଁ, ଅନ୍ଧାର ହେଲେ ଷ୍ଟ୍ରିଟ୍ ଲାଇଟ୍ ସରକାର ନିଜସ୍ୱ ଲାଇଟ୍ ବି ନାହିଁ?
ଉପରେ ଅଛି। ନାହିଁ।
ଯଦି ଖରା ଅଧିକା ହୁଏ କ'ଣ କରନ୍ତି?
ଖରା ଏଇ ଛତା।
ଖରା ହେଲେ ଛତା, ବର୍ଷା ହେଲେ ବି ଛତା। ଆପଣଙ୍କ ବ୍ୟବସାୟ ପାଇଁ କେବଳ ଛା ଭରସା ଛତା।
ଛତା।
ତ ଦିନକୁ କେତୋଟି ଆପଣ ବ୍ୟବହାର ହୁଏ?
100-150 ଟଙ୍କା ଭିତରେ ହୁଏ।
100 ଟଙ୍କା। ଆଉ ସକାଳୁ କେତେବେଳେ ଆସନ୍ତି ଆପଣ?
ଏ ଖାଇ ପିଇ ଆସେ 12ଟା ବେଳୁ ଆଉ।
12ଟା ବେଳେ ଆସନ୍ତି ଆଉ ଯାଆନ୍ତି?
10ଟା।
ରାତି 10ଟା। ରାତିରେ କଷ୍ଟମର ଆସନ୍ତି?
ହଁ, ରାତିରେ ଆସନ୍ତି।
ଏଠୁ ଲୋକ କାହିଁକି କିଣନ୍ତିନି? ଆପଣ କ୍ୱାଲିଟି ଖରାପ କି?
ଖରାପ ନୁହଁ, ଫୁଟପାଥରେ ଯେତେ ଭଲ ଚଳିଲେ ବି ନେବେନି, ଦୋକାନରେ ନେବେ ନା ଯାହା ବି ହେଲେ।
ଦୋକାନ ଏଇଟା ରେଟ୍ କେତେ ହେଇଯିବ?
ଦୋକାନରେ 60 ଟଙ୍କା, 70 ଟଙ୍କା ହେଇଯିବ।
70 ଟଙ୍କା ହେଇଯିବ। ଆପଣଙ୍କ ପାଖରେ?
ଆମର 40-50।
50 ରହୁଛି। ତ ଆପଣ କ'ଣ ଆମ ଦର୍ଶକ ଯେଉଁ ଦେଖୁଛନ୍ତି କ'ଣ କହିବେ? ଆପଣଙ୍କ ପାଖକୁ ଆସିକି କିଣିବା ଦରକାର କି? ଏଇ ଜାଗା ଆଡ୍ରେସଟା କହିଦିଅନ୍ତୁ।
ଯୋବ୍ରା ବ୍ରିଜ ତ କହିଲେ ହବ।
ଯୋବ୍ରା ବ୍ରିଜ।
ଯୋବ୍ରା ବ୍ରିଜ।
ମୋ ନାଁ SK Niyamat Ali.
ଆପଣ ଏଠି ଅଟକିଗଲେ କାହିଁକି?
ଆପଣଙ୍କର ଏ ଯେଉଁ ହ୍ୟୁମାନିଟି ଦୃଷ୍ଟିରୁ ଯେଉଁ ସୁଟିଂ କରୁଥିଲେ, ମୁଁ ଯାହା ଶୁଣିବାକୁ ପାଇଲି, ଆଉ ମୁଁ ବାହାରୁ ନ କିଣି ମୁଁ ଚାହୁଁଛି ମୁଁ ଅକ୍ଷୟ ମଉସା କତିରୁ ନେଲେ ସେ କିଛି ଉପକୃତ ହେବେ। ଏଥିପାଇଁ ମୁଁ ଗୋଟାଏ ଫିନାଇଲ ଅକ୍ଷୟ ମଉସା କତିରୁ ନେବି।
ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଅକ୍ଷୟ ମଉସା, ଯିଏ ମୋ ପାଖରେ ଅଛନ୍ତି। ଅକ୍ଷୟ ଲେଙ୍କା ଆଙ୍କ ନାଁ, ଯିଏ ପାଖରେ ମୋର ଅଛନ୍ତି। ଆଙ୍କର ଛୋଟ ଫିନାଇଲ ଦୋକାନଟି ଅଛି, ଫୁଟପାଥ ଅଛି। ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଯୋବ୍ରା ବ୍ରିଜ୍ ଆସୁଛନ୍ତି, ଯୋବ୍ରା ବାଟ ଦେଇ ଯାଉଛନ୍ତି, ଯଦି ହୁଏତ ଆପଣଙ୍କ ଦରକାର ଥାଏ, ମୁଁ କାହାକୁ ବାଧ୍ୟତା କହୁନି, ଯାହାର ଦରକାର ଥାଏ ଫିନାଇଲ, ତ ଫିନାଇଲ ଆପଣ ନେଇପାରିବେ। ମଉସା କ୍ଲିନର ଫିନାଇଲ ଯାହା ବି ଅଛି ନେଇପାରିବେ, କାରଣ କାହାକୁ ଆମେ ସାହାଯ୍ୟ କରିପାରିବା। ଯେ ନିହାତି ଭାବେ କହିବି, ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଏଇ ଭିଡ଼ିଓ ଅଧିକ ମାତ୍ରାରେ ଟିକେ ସେୟାର କରନ୍ତୁ, କାରଣ କାହା ପାଖରେ ଯାଇ ପହଞ୍ଚି ପାରିବ। କ୍ୟାମେରା ପର୍ସନ ବିକିଙ୍କ ସହିତ RK report, LN TV.
ନୂଆ ନୂଆ ଖବର ଜାଣିବା ପାଇଁ ଆମ LN ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।